ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ତୀବ୍ର ତନ୍ତ୍ର ସମ୍ମୋହନ ବଶୀକରଣ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକି ମାତ୍ର 5 ଗୋଟି ଶବ୍ଦ ବିଶିଷ୍ଟ ଏବଂ ପ୍ରଚଣ୍ଡ ଶକ୍ତିଶାଳୀ। ଏହା ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ଏହି ଶକ୍ତିଶାଳୀ କ୍ଷୁଦ୍ର ମନ୍ତ୍ରକୁ ପ୍ରୟୋଗ କରିକିରି ଆପଣମାନେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରକୁ ଯେଭଳି ଭାବରେ ସୁଦୃଢ଼ କରିପାରିବେ, ସେଇଭଳି ଭାବରେ ପାରିବାରିକ ବିଶୃଙ୍ଖଳା ଯଦି ଚାଲିଥାଏ, ତେବେ ଆପଣଙ୍କର ପରିବାରକୁ ମଧ୍ୟ ଇଏ ଶୃଙ୍ଖଳିତ କରିଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହି ମନ୍ତ୍ରକୁ ନିଜର ବୃତ୍ତିଗତ ଚାକିରି ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ ପ୍ରୟୋଗ କରିବେ, ଆପଣ ଅପୂର୍ବ ସଫଳତା ପାଇବେ। ଯଦି ଆପଣଙ୍କର କୌଣସି ଭୁଲ ଭଟକା ନଥାଇକରି ଆପଣଙ୍କର ଉପରିସ୍ଥ ଅଫିସର ବସ୍ଙ୍କ ସଙ୍ଗେ ମତାନ୍ତର ଘଟୁଥାଏ ଏବଂ ସେ ବିଭିନ୍ନ ପ୍ରକାର ଆଳ କରି ଆପଣଙ୍କୁ ଚାକିରିରୁ ବହିଷ୍କୃତ କରୁଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ପରିବାର ପ୍ରତିପୋଷଣ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ, ତେବେ ଏହାକୁ ଆପଣ ପ୍ରୟୋଗ କରିକିରି ନିଜର ଚାକିରିକୁ ରକ୍ଷା କରିପାରିବେ ଏବଂ ତାଙ୍କର ମତକୁ ପରିବର୍ତ୍ତନ କରିପାରିବେ। ଆପଣମାନେ ଏହି ତନ୍ତ୍ର ମୋହିନୀ ଶକ୍ତିଶାଳୀ ମନ୍ତ୍ରଟିକୁ ପ୍ରୟୋଗ କରିକିରି ଆପଣଙ୍କର ବ୍ୟକ୍ତିଗତ ଜୀବନ କ୍ଷେତ୍ର, ପାରିବାରିକ ଜୀବନ କ୍ଷେତ୍ର, ସାମାଜିକ ଏବଂ ବୃତ୍ତିଗତ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ପାଇବେ। ଭିଡ଼ିଓଟିକୁ ଆପଣମାନେ କେବଳ ବୁଝିଯିବାର ଅଛି, ଏହାର ସ୍ୱରୂପ କ'ଣ, କେଉଁଭଳି ଏହାକୁ ଆପଣ ପ୍ରୟୋଗ କଲେ ଆପଣଙ୍କର ମନ୍ତ୍ର ଶକ୍ତି ତୁରନ୍ତ କାର୍ଯ୍ୟ କରିଥାଏ, ତାକୁ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ବୁଝି ନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ତୀବ୍ର ତନ୍ତ୍ର ସମ୍ମୋହନ ବଶୀକରଣ ମନ୍ତ୍ରର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ କି ଆପଣମାନେ ନିଜର ପ୍ରେମ କ୍ଷେତ୍ରକୁ ସୁଦୃଢ଼ କରିପାରିବେ। ଯଦି ଆପଣ କାହାକୁ ସେଇଭଳି ଜୀବନରେ ଚାହିଁଛନ୍ତି, ମାତ୍ର ତାଙ୍କୁ କୌଣସି ମତେ ପାଇପାରୁନାହାନ୍ତି ଏବଂ ତାଙ୍କ ସହ ଆପଣଙ୍କର ବିବାହ ସମ୍ପର୍କରେ ଆବଦ୍ଧ ହେବା ପାଇଁ ଅଛି, ତେବେ ଆପଣ ଏଇ ତନ୍ତ୍ର ମୋହନ ବଶୀକରଣ ମନ୍ତ୍ରର ପ୍ରୟୋଗ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ଜୀବନର ପରିସର ମଧ୍ୟକୁ ଆସିବେ ଏବଂ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଲା ପରେ ବିବାହ ନିଶ୍ଚିତ ଭାବରେ ହେବ। କିମ୍ବା ପାରିବାରିକ ବିଶୃଙ୍ଖଳା ଯଦି, ଯେଭଳିକି ଆପଣଙ୍କର ପିତାମାତା ସନ୍ତାନ ସମ୍ବନ୍ଧୀୟ, ଦିଅର ଭାଉଜ, ଭାଇ ଭାଇ ମଧ୍ୟରେ ଏଇଭଳି ଯଦି ପାରିବାରିକ କିଛି ବିଶୃଙ୍ଖଳା ଲାଗି ରହିଥାଏ, ଯାହାଦ୍ୱାରା କି ଆପଣ ସ୍ନେହ ପ୍ରେମ ସମ୍ପର୍କରୁ ଯଥେଷ୍ଟ ଦୂରତାରେ ଥାଆନ୍ତି, ତେବେ ଆପଣଙ୍କର ପାରିବାରିକ ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିଥାଏ। ଫଳତଃ ଆପଣଙ୍କର ପିତାମାତା ସନ୍ତାନମାନଙ୍କ ମଧ୍ୟରେ ଭଲ ବୁଝାମଣା ରକ୍ଷା କରି ହୋଇଥାଏ। ଭାଇ ଭାଇ ମଧ୍ୟରେ, ଦିଅର ଭାଉଜଙ୍କ ମଧ୍ୟରେ ଉତ୍ତମ ମଧୁର ସମ୍ପର୍କ ରହିଥାଏ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟ ସମ୍ପର୍କ ଗଢ଼ି ଉଠିଥାଏ। ଏଥିସହ ଯଦି ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର କର୍ମଚାରୀ ମହଲରେ ଆପଣ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇଥାନ୍ତି ଏବଂ ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କୁ ସେଭଳି ଭାବରେ ନିଜର ଭଳି ଭାବିକିରି ଆପଣଙ୍କୁ ଚାକିରିରେ ପଦୋନ୍ନତି କରିଥାନ୍ତି। ଏବଂ ସାମାଜିକ ସ୍ତରରେ ମଧ୍ୟ ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, କୌଣସି ନାରୀ ପୁରୁଷଙ୍କୁ ଆପଣଙ୍କର ହାତ ମୁଠାରେ ରଖିକିରି ଆପଣଙ୍କର କଲ୍ୟାଣ ସାଧନ କରିପାରିବେ। କିମ୍ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ଯଦି ଆପଣମାନେ ଏହାକୁ ପ୍ରୟୋଗ କରିବେ, ଆପଣଙ୍କର ରାଜନୀତିର ଉନ୍ନତି ଘଟିବା ସହ ଦଳୀୟ ସମର୍ଥନ ଲାଭ କରିକିରି ଆପଣ ନିର୍ବାଚନରେ ଜିତିପାରିବେ। ବିଭିନ୍ନ କ୍ଷେତ୍ର, ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଏହି ତନ୍ତ୍ର ସମ୍ମୋହିନୀ ବଶୀକରଣ ମନ୍ତ୍ରକୁ ପ୍ରୟୋଗ କରିବେ, ଆପଣ ସେଠୁ ଅଦ୍ଭୁତପୂର୍ବ ସଫଳତା ପାଇବେ। ତେବେ ଏହାକୁ ପ୍ରଥମେ ବୁଝିଯିବାର ଅଛି, ମନ୍ତ୍ରଟିକୁ ଆପଣ କିଭଳି ପ୍ରୟୋଗ କରିବେ, କିଭଳି ଉଚ୍ଚାରଣ କରିବେ। କାରଣ ମନ୍ତ୍ରର ଉଚ୍ଚାରଣ ସଠିକ ଭାବରେ ନହେଲେ ଏହାର ଶକ୍ତି ଜାଗରଣ ଠିକ୍ ସେ ହୋଇପାରେ ନାହିଁ। ଶକ୍ତି ଜାଗରଣ ଠିକ୍ ସେ ନହେଲେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳେନି। ସାଧାରଣତଃ ଯେଉଁମାନେ ଏଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି ଏବଂ ତନ୍ତ୍ରମନ୍ତ୍ରରେ ରୁଚି ରଖନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶ ଦର୍ଶକ ତନ୍ତ୍ରମନ୍ତ୍ର କ'ଣ ଜାଣିନଥାନ୍ତି। ସେମାନେ ଭାବନ୍ତି କୌଣସି ଗୋଟିଏ ମନ୍ତ୍ର ଏମିତି ଲେଖା ହେଇଥିବ, ତାକୁ ପଢ଼ିଦେଲେ କିମ୍ବା କହିଦେଲେ ସେଭଳି କିଛି ଚମତ୍କାର ଘଟିବ। ମାତ୍ର ଏ ଧାରଣା ଭୁଲ। ତନ୍ତ୍ରମନ୍ତ୍ରର ପ୍ରଥମ ସ୍ୱରୂପଟିକୁ ଯେଉଁମାନେ ବୁଝିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ତାନ୍ତ୍ରିକ କିମ୍ବା ମାନ୍ତ୍ରିକଟିଏ ହୋଇଥାନ୍ତି। ତନ୍ତ୍ରମନ୍ତ୍ର ଏକ ଗୂଢ଼ ତତ୍ତ୍ୱ ରହସ୍ୟ। ଏହା ପ୍ରଥମେ ମନସ୍ତତ୍ଵ, ସାଇକୋଲୋଜି ଉପରେ କାମ କରିଥାଏ ଏବଂ ସେଠାରୁ ହିଁ ବିସ୍ତାର କରିଥାଏ। ପ୍ରକୃତ ଭାବରେ ମନ୍ତ୍ରକୁ ସଠିକ ଉଚ୍ଚାରଣ ଏବଂ ଉଚ୍ଚାରଣର ଶବ୍ଦଗତ ଏବଂ ଭାବଗତର ଭିତର ଗୂଢ଼ ରହସ୍ୟକୁ ପ୍ରଥମେ ବୁଝିବାର ଅଛି, କେଉଁଭଳି ଭାବରେ ମନ୍ତ୍ରକୁ ଉଚ୍ଚାରିତ କରାଯାଏ। ଧରାଯାଉ ଗୋଟିଏ ସାଧାରଣ ମନ୍ତ୍ର ଓಂ ନମ ଶିବାୟ। ଏହି ମହାମନ୍ତ୍ରକୁ ଯଦି ଆପଣ ପାଞ୍ଚ ଜଣଙ୍କୁ କହିବେ ଉଚ୍ଚାରଣ କରିବା ପାଇଁ, ପାଞ୍ଚ ଜଣଙ୍କର ଉଚ୍ଚାରଣ ବିଭିନ୍ନ ପ୍ରକାର ଶୁଭିବ। ତା ଦେହରୁ କେଉଁମାନେ ସମ୍ପୂର୍ଣ୍ଣ ଲୟ ଭିତରେ ଓಂ ନମ ଶିବାୟ କହିଲା ବେଳେ ଆଉ କେତେଜଣ ଖାମଖିଆଲ ଭାବରେ ଓಂ ନମ ଶିବାୟ କହୁଥିବେ ଏବଂ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି ତା ଭିତରୁ, ଯେଉଁମାନେ କି ଓಂ କହିଲା ବେଳକୁ ନମଃ ଭିତରେ ରହିଯାଉଥିବ ଏବଂ ଶିବାୟ ବାହାରକୁ ପ୍ରକାଶ କରୁଥିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଏହା ଯେ ପ୍ରକୃତ ଭାବରେ ମନ୍ତ୍ରକୁ ସଠିକ ଉଚ୍ଚାରଣ କରିବାର ଅଛି ଏବଂ ସେଇଭଳି ଭାବରେ ତାର ଉର୍ଜାକୁ ନିଜ ଭିତରେ ପ୍ରକାଶ କରିବାର ଅଛି। ମନ୍ତ୍ର ଶକ୍ତି ଆପଣଙ୍କ ନିଜ ଭିତରେ ହିଁ ଉଚ୍ଚାରିତ ହୋଇକରି ଜାଗୃତ ହୋଇଥାଏ।
ଏ ତତ୍ତ୍ୱକୁ ପ୍ରଥମେ ବୁଝିବାକୁ ପଡ଼ିବ ଏବଂ ଆପଣ ଯାହାଙ୍କ ପାଇଁକି ଏ ମନ୍ତ୍ର ଶକ୍ତିକୁ ପ୍ରୟୋଗ କରୁଛନ୍ତି, ସେ ବ୍ୟକ୍ତି ପାଖକୁ ଯାଉଛି କି ନାହିଁ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆପଣ କୌଣସି ମନ୍ଦିରରେ ହେଉ ବା ଘରେ ହେଉ ପରମାତ୍ମାଙ୍କ ସହ ବିଲୀନ ହେବାକୁ ଚାହାନ୍ତି, ତାଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି, ଯଦି ଆପଣଙ୍କ ଭିତରେ ସେଭଳି ଆତ୍ମିକ ଚେତନା ନଥିବ, ଆତ୍ମଜାଗରଣ ନଥିବ ଏବଂ ମନ୍ତ୍ର ଆପଣ ଯେଉଁ ଉଚ୍ଚାରଣ କରୁଥିବେ, ଯଦି ସେ ଉଚ୍ଚାରଣ ଭିତରେ ଆପଣଙ୍କର ଆକୁଳତା ନଥିବ, ତେବେ ଆପଣଙ୍କର ମନ୍ତ୍ର ଶବ୍ଦ ଗୁଡ଼ିକ ପରମାତ୍ମାଙ୍କ ପାଖରେ ପହଞ୍ଚି ନଥାଏ, ଯାହାଦ୍ୱାରା କି ଆପଣ ପରମାତ୍ମାଙ୍କ ସହ ମିଳନ ହୋଇକରି ଯେଉଁ ଲାଭ ପାଇବା କଥା, ସେଥିରୁ ଆପଣ ବଞ୍ଚିତ ହୋଇଥାନ୍ତି। ଅନୁରୂପ ଢଙ୍ଗରେ ଯଦି ଆପଣ ମୋହିନୀ ମନ୍ତ୍ରକୁ ଯେଉଁ ବ୍ୟକ୍ତି ଉପରକୁ ପ୍ରୟୋଗ କରୁଛନ୍ତି, ଯଦି ତାଙ୍କର ସହସ୍ରାର ଚକ୍ର ଆତ୍ମସ୍ଥ କେନ୍ଦ୍ର ପାଖକୁ ଆପଣଙ୍କର ଆତ୍ମସ୍ଥ କେନ୍ଦ୍ର ସଂଯୋଗ ନ ହୋଇପାରିଲା, ତେବେ ଆପଣଙ୍କର ମନ୍ତ୍ର କେବଳ ଆପଣଙ୍କ ପାଖରେ ହିଁ ସୀମିତ ରହେ, ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏବଂ ସେଠାରେ ନ ପହଞ୍ଚି ପାରିବାରୁ, ମନ୍ତ୍ର ଉଚ୍ଚାରଣ ସଠିକ ଭାବରେ ନ ହୋଇପାରିବାରୁ ଶକ୍ତି ଜାଗରଣ ମଧ୍ୟ ସଠିକ ଭାବରେ ହୁଏ ନାହିଁ ଏବଂ ଏହାର ପ୍ରଭାବ ଦେଖିବା ପାଇଁ ମିଳେ ନାହିଁ। ଅତଏବ ପ୍ରଥମେ ମନ୍ତ୍ର ତତ୍ତ୍ୱକୁ ଭଲ ଭାବରେ ବୁଝିବାର ଅଛି। ମନ୍ତ୍ର ତତ୍ତ୍ୱ, ତନ୍ତ୍ର ତତ୍ତ୍ୱ ଯେଉଁ ମନସ୍ତତ୍ଵ ଉପରେ କାର୍ଯ୍ୟ କରିଥାଏ, ସେ ମନସ୍ତତ୍ଵକୁ ପ୍ରଥମେ ବୁଝିବାର ଅଛି, ତାପରେ ଯାଇକି ଆପଣଙ୍କର ସଫଳତା ମିଳିଥାଏ। ଏହି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ କିଛି ଦିନ ପାଇଁ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ସମ୍ପୃକ୍ତ ବ୍ୟକ୍ତିବିଶେଷ ଯାହାଙ୍କ ଉପରକୁ ଆପଣ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ, ତାଙ୍କୁ ନିଜର ଆତ୍ମସ୍ଥ ଚେତନା ଭିତରକୁ ଆଣନ୍ତୁ। ତାଙ୍କୁ ଗଭୀର ଭାବରେ ଚିନ୍ତା କରିକି ତାଙ୍କର ପ୍ରତିଛବି ଆପଣ ଦର୍ଶନ କରନ୍ତୁ ଏବଂ ଯେଭଳି ଭାବରେ ଆପଣ ତାଙ୍କର ପ୍ରତିରୂପକୁ ନିଜ ଭିତରେ ଦର୍ଶନ କରିବେ, ସେତେବେଳେ ଆପଣ ମାତ୍ର ତିନିଥର ଏଇ ମୋହିନୀ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଦେଖିବେ, ଏକ ଚମତ୍କାର ଘଟିବ। ସେହି ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ ଏବଂ ଯେତେବେଳେ ତାଙ୍କର ସାମ୍ନାସାମ୍ନି ଆପଣ ହେଉଛନ୍ତି, ତାଙ୍କୁ ନିବିଷ୍ଟ ଚିତ୍ତରେ ଚାହିଁକିରି ଏଇ ମୋହିନୀ ମନ୍ତ୍ରକୁ ମାତ୍ର ତିନିଥର ନିଜ ଭିତରେ ମନେ ମନେ ଉଚ୍ଚାରିତ କରିବାର ଅଛି, ଯାହାଦ୍ୱାରା କି ସେ ବ୍ୟକ୍ତି ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତେବେ ଏଇଭଳି ଭାବରେ ଆପଣ କିଛି ଦିନ ପାଇଁକି ଅଭ୍ୟାସ ଜାରି ରଖନ୍ତୁ, ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଆପଣଙ୍କର ଅନ୍ତଃସ୍ଥ ଚେତନା ଭିତରକୁ ଆଣିବା ପାଇଁ ଏବଂ ତାଙ୍କର ପ୍ରତିଛବିକୁ ଆପଣଙ୍କର ଆଖି ବନ୍ଦ କରି ଦେଖିବା ପାଇଁ। ଏବଂ ଯେତେବେଳେ ତାଙ୍କର ସ୍ୱରୂପ ଆପଣ ନିଜର ମୁଦ୍ରିତ ଆଖି ଏବଂ ଅନ୍ତଃସ୍ଥ ଚକ୍ଷୁରେ ଦେଖିପାରୁଛନ୍ତି, ସେତିକିବେଳେ ଆପଣ ତିନିଥର ଏଇ ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରନ୍ତୁ ଏବଂ ଯେତେବେଳେ ଆପଣ ତାଙ୍କର ସାମ୍ନାସାମ୍ନି ହେଉଛନ୍ତି, ସେତେବେଳେ ମଧ୍ୟ ଆପଣ ତିନିଥର ଉଚ୍ଚାରିତ କରନ୍ତୁ। ଦେଖିବେ, ସେ ନାରୀ ହେଇଥାନ୍ତୁ ବା ପୁରୁଷ, ଆପଣଙ୍କର ଅଫିସର ହେଇଥାନ୍ତୁ ବା ଅଧସ୍ତନ କର୍ମଚାରୀ, ସମସ୍ତେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଆପଣ ତାଙ୍କୁ ଯାହା ଆଜ୍ଞା କରିବେ, ସେ ତାକୁ ମାନିବା ପାଇଁ ବାଧ୍ୟ ହେବେ। ଏହି ବଶୀକରଣ କ୍ରିୟାଟି ଆପଣଙ୍କର ଦୀର୍ଘ ଦିନ ଧରିକି ରହିଥାଏ। ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିଥାନ୍ତି କୌଣସି ନାରୀ ପୁରୁଷକୁ, ସେ ଆଜୀବନ ଆପଣଙ୍କର ଗୁଲାମ ହୋଇଯାଇଥାନ୍ତି। ଅତଏବ ଏହାକୁ ଏଇଭଳି ଭାବରେ ତନ୍ତ୍ରମନ୍ତ୍ର ଜ୍ଞାନ ନେଇ ଏହାକୁ ସଠିକ ଭାବରେ ଉଚ୍ଚାରିତ କରି ଏବଂ ଶକ୍ତି ଜାଗରଣ କରିକିରି ତାଙ୍କ ଉପରକୁ ଆପଣ ପ୍ରୟୋଗ କଲେ ଏହାର ପ୍ରଭାବ ଆପଣ ନିଶ୍ଚିତ ଦେଖିପାରିବେ। ତେବେ ଏହି ମନ୍ତ୍ରଟିକୁ ଆପଣମାନେ ଏଇଠି ଶୁଣି ରଖନ୍ତୁ। ମାତ୍ର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର। ମନ୍ତ୍ର ହେଉଛି ଆପଣଙ୍କର ୟୋନି ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ୟୋନି ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମହାମନ୍ତ୍ରକୁ ଆପଣମାନେ ସହଜରେ ମନେ ରଖିପାରିବେ, କୌଣସି ଜଟିଳ ତତ୍ତ୍ୱ ଏଥିରେ ନାହିଁ। ତେବେ ଯେତେବେଳେ ଆପଣମାନେ ଏହାକୁ ଉଚ୍ଚାରିତ କରିବେ, ସଠିକ ଭାବରେ ଉଚ୍ଚାରିତ କରନ୍ତୁ। ମନ୍ତ୍ରକୁ ଯେଭଳି ଭାବରେ ଉଚ୍ଚାରଣ କରାଯାଏ, ତାର ଭାବଗତ ଦୃଷ୍ଟି, ତାର ବନାନଗତ ଦୃଷ୍ଟି, ଏ ସମସ୍ତକୁ ନିଜ ଭିତରେ ଗ୍ରହଣ କରିକିରି ସମ୍ପୃକ୍ତ ବ୍ୟକ୍ତିର ମନସ୍ତତ୍ଵକୁ ନିଜ ଭିତରକୁ ଆଣିକିରି ଆପଣ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଏହି ମହାମନ୍ତ୍ରର ଶକ୍ତି ଆପଣ ନିଜେ ନିଦର୍ଶନ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଆପଣଙ୍କର ବୋଧଗମ୍ୟ ହେଉଥାଏ, ତେବେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ମୋହିନୀ ମନ୍ତ୍ରର ପ୍ରୟୋଗ କରିକି କେହି ତା ମୁଖରେ ଟିକେ ହସ ଫୁଟାଇ ପାରିବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।